ମାଧ୍ୟମରେ ଆଜି ଆମେ ଗପଟିଏ ଶୁଣିବା ବା ଗପଟିଏ କହିବି ମୁଁ। ଆମେ ସମସ୍ତେ ଦେଖିବା। ଏଇ ଗପର ନାଁ ହେଉଛି ମାଳତୀ ଓ ଶୁଆ। ଶୁଆ ସାଙ୍ଗରେ ମାଳତୀର ସମ୍ପର୍କ କ'ଣ ହେଲା, ଶୁଆକୁ ସେ କେମିତି ତାର ନିଜର କଲା ବା ଶୁଆ ତାକୁ କେମିତି ନିଜର କଲା, ସେ ଗପଟି ଆମେ ପଢ଼ିବା ବା ଶୁଣିବା। ହେଲା, ଏ ଚିତ୍ର ଦେଖ। ଏଇ ଚିତ୍ରରେ ମାଳତୀ ବୋଲି ତମରି ଭଳି ଭଉଣୀଟିଏ, ସେ କ'ଣ କରୁଥିଲା? ବିଦ୍ୟାଳୟକୁ ଯାଇଥିଲା। ବିଦ୍ୟାଳୟରୁ ଫେରିବା ବାଟରେ ଦେଖିଲା ଗୋଟେ ଗଛ ମୂଳେ ଗୋଟେ ଶୁଆ ପଡ଼ିକି କ'ଣ ହଉଛି ନା ଛଟ ଛଟ ହଉଛି। ଶୁଆଟି ପଡ଼ିଛି ଦେଖ, ଛଟ ଛଟ ହଉଛି। ତମେ ସବୁ ତମର ଖଣ୍ଡିଆ ହେଇଗଲେ ବା କୋଉଠି ଟିକେ ରକ୍ତ ବାହାରିଲେ ତମେ କ'ଣ ହୁଅ? ପାଟି ଖୋଲୁଛି, ଜୋରେ ପାଟି କରି କୁହ, ବୋଉଲୋ କ'ଣ ହେଲା, ମୋ ଗୋଡ଼ ମୋ ହାତ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା। କିନ୍ତୁ ଶୁଆଟିର ତ ପାଟି ଏତେ ମାନେ କାହାକୁ ଡାକି ପାରିବନି ନା, ସେ ଛଟ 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 ହେଇକି କ'ଣ କରୁଛି ନା ପଡ଼ିକି ତା ପରକୁ ଖାଲି ବାଡ଼ଉଛି। ଆଉ ଶୁଆକୁ ସେଇ ଖଣ୍ଡିଆ ପାଖରେ ତାକୁ ଭାରି ଦୁଃଖ ଲାଗିଲା। ତା ଯୋଉ କ୍ଷତ ହେଇଯାଇଛି ବା ଖଣ୍ଡିଆ ହେଇଯାଇଛି, ତା ଦେହରୁ ବ୍ଲଡ ରକ୍ତ ବି ବାହାରୁଛି, ରକ୍ତ ବାହାରୁଛି। ସେ କ'ଣ କଲା ନା ତାର ଗୋଟେ ରୁମାଲ ରଖିଥିଲା, ତାକୁ କ'ଣ କଲା ପୋଛିଲା ଆଉ ଥାପିଲା ତାକୁ ରକ୍ତକୁ। ତାକୁ କ'ଣ କଲା ହାତରେ ଉଠେଇକି ଆଣିଲା ଆଉ କ'ଣ କଲା ନା ନିଜ ଘରକୁ ନେଇକି ଆସିଲା। ନିଜ ଘରେ ବା ଘରକୁ ନେଇ ଫେରିବା ବାଟରେ ଡାକ୍ତରଖାନା ବା ପଶୁ ଡାକ୍ତରଖାନାକୁ ନେଇକି ଗଲା। ଘରକୁ ସିଧା ନେଇଗଲାନି, ପଶୁ ଡାକ୍ତରଖାନା ଗଲା ଆଉ ଦେଖେଇଲା। ଦେଖ, ଡାକ୍ତର ବସିଛନ୍ତି, ଡାକ୍ତରକୁ ଦେଖେଇଲା। କହିଲା, ଡାକ୍ତର ବାବୁ, ଦେଖିଲେ ବାଟରେ ଆସିଲା ବେଳକୁ ଶୁଆଟି ପଡ଼ିଥିଲା କି ଛଟପଟ ହଉଛି, ତାର ଡେଣା ଛିଣ୍ଡି ଯାଇଛି। ସାଙ୍ଗେ ସାଙ୍ଗେ ଡାକ୍ତର କ'ଣ କଲେ ନା ତାକୁ ଡେଟଲରେ ଭଲ କି ଧୋଇଦେଲେ ଆଉ ତା କ୍ଷତ ଜାଗାରେ ଟିକେ ଔଷଧ ମାରିଦେଲେ ଆଉ ତାକୁ କହିଲେ, ମାଳତୀ, ଏ ଶୁଆକୁ ତୁ ଘରକୁ ନେ ଆଉ ଏଇ ମଲମ ନେ, ତୁ ତାକୁ ଏଇଭଳି ଭାବରେ ତା କ୍ଷତ ଜାଗାରେ ଏମିତି ଏମିତି ବା ଡେଟଲରେ ଧୋଇବୁ, ଏମିତି ମଲମ ମାରିବୁ, ତାହେଲେ ତାର ଅଳ୍ପ ଦିନରେ ଭଲ ହେଇଯିବ। ମାଳତୀ ଖୁସିରେ କ'ଣ କଲା, ସେ ମଲମ ନେଲା ଆଉ ନିଜ ଘରକୁ ଶୁଆକୁ ଧରିକି ଚାଲିଲା। ଗଲା ଘରେ ସେଇଠୁ କ'ଣ କଲା ନା ମା ତା ମାଆକୁ କହିଲା, ମା, ବାଟରେ ଆସିଲା ବେଳେ ଶୁଆଟି କ'ଣ ହଉଥିଲା ନା ଛଟପଟ ହଉଥିଲା, ତାର ଖଣ୍ଡିଆ ହେଇଯାଇଥିଲା, ମୁଁ ତାକୁ ଧରି ଆଣିଲି। ତା ମା ବହୁତ ଖୁସି ହେଇଗଲେ, ଯାହା ହଉ ମୋ ଝିଅ ଆଜି ଭଲ କାମଟେ କରିଛି। କ'ଣ କରିଛି ନା ତାର ଜୀବ ପ୍ରତି ଦୟା ଅଛି। ସେ ଦୟା ବା ନିଜର କ'ଣ ଦୟା ଦେଖେଇ ସେ ଶୁଆଟିକି ଆଣିଛି। ସେ ଶୁଆ କ'ଣ କଲା, ପ୍ରତିଦିନ ତାକୁ ଭଲ ଭାବରେ ଡେଟଲରେ ଧୁଏ ଆଉ ମଲମ ଲଗାଏ। ଏଇଭଳି କରି କରି ତାର କ'ଣ ହେଲା ନା ଶୁଆଟି ଧୀରେ ଧୀରେ ଭଲ ହେଇଗଲା। ଆସ୍ତେ ଆସ୍ତେ ତା କ୍ଷତ ଜାଗାଟା ପୂରଣ ହେଇ ଆସିଲା। ସେ କ'ଣ କଲା, ତାଙ୍କ ବାରି ପଛରେ ଗୋଟେ ପିଜୁଳି ଗଛ ଥିଲା। ହେଲା, ବାରି ପଛରେ ଗୋଟେ ପିଜୁଳି ଗଛ ଥିଲା। ସେ ପିଜୁଳି ଗଛ ଉପରେ ଗୋଟେ ଛୋଟ ବସାଟିଏ କରିଥିଲା ଆଉ ଘରଟିଏ କଲା। ସେଇ ଘର ଭିତରେ ଶୁଆକୁ ନେଇକି ରଖିଲା। ଟିକେ ଟିକେ ଭଲ ହେଇଗଲା, ଟିକେ ଉଡ଼ିବା ସକ୍ଷମ ହେଲାକୁ ତାକୁ ନେଇ ସେଇଠି ରଖିଲା। ସେ ସେଇଠି ତାକୁ କ'ଣ କରେ, ପାଚିଲା ପିଜୁଳି ଦିଏ, ସେଉ ଆଉ ଯାହା ସେ ଖାଏ, ବୁଟ, ଏଇସବୁ ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ସେଠି ନେଇ ଦିଏ। ଏମିତି ଧୀରେ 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 ଶୁଆଟି ସୁସ୍ଥ ହେଇଗଲା ଆଉ ଶୁଆ ତାର କ'ଣ କଲା, ଉଡ଼ିବା ଆରମ୍ଭ କଲା। ସେ ଉଡ଼ିକି ସେଇ ବସାରୁ ଉଡ଼ିକି ବିଭିନ୍ନ ଜାଗାକୁ ବୁଲିବାକୁ ଗଲା। ମାଳତୀ ବହୁତ ଖୁସି ହେଇଗଲା। ଖୁସି ହେଇକି କ'ଣ କଲା ନା ତାକୁ ସେ ବସାରେ ତାକୁ ରଖେ। ସେ କ'ଣ କରେ, ତାର ଉଡ଼ିକି ଯାଏ, ବିଭିନ୍ନ ଜାଗାରେ ବୁଲି ବାଲିକି ଖାଇ ପିଇକି ଆସେ। ହେଲା, ତାପରେ ଦିନେ କ'ଣ ହେଲା, ମାଳତୀ କ'ଣ କରିଛି ନା ଦିନେ ଦେଖିଲା, ଦେଖିବା ଚିତ୍ର। ଦିନେ ନିଦରେ ଶୋଇଛି, କ'ଣ ହେଲା ନା ଝରକା ପାଖରେ କ'ଣ କଲା, କିଏ ଗୋଟେ ଡାକୁଛି, ମାଳତୀ ନାନୀ, ମାଳତୀ ନାନୀ। ନିଦରେ ଆଖି ବୁଜିକି ଶୋଇଛି, ଝରକା ପାଖରେ କିଏ ଗୋଟେ ଡାକୁଛି, ମାଳତୀ ନାନୀ, ମାଳତୀ ନାନୀ। ମତେ କିଏ ଡାକୁଛି? ଝରକା ପାଖକୁ ଚାହିଁଲା, ଦେଖିଲା ସେଇ ଯୋଉ ଶୁଆଟିକି ସେ କ୍ଷତ ତାର ଭଲ କରିଥିଲା, ସେଇ ଶୁଆଟି ଆସି ତାକୁ ଡାକୁଛି, ମାଳତୀ ନାନୀ, ଉଠିବୁନି, ବିଦ୍ୟାଳୟ ଯିବୁ ନାହିଁ? ସେ କ'ଣ କଲା, ଝରକା ପାଖକୁ ଚାହିଁଦେଲା ବେଳକୁ ସେଇ ଶୁଆଟି ତାକୁ ଚାହିଁଛି। ହେଲା, ସେ ଖୁସିରେ କ'ଣ କଲା, ତାକୁ ପାଖକୁ ଯାଇ ଟିକେ ଗଲା କରିଦେଲା ଆଉ ଶୁଆଟି ତାର ମନ ଖୁସିରେ ଉଡ଼ିଗଲା। ସେ ଶୁଆକୁ ବନ୍ଦୀ କରି ରଖିଲାନି, ଶୁଆକୁ ଗୋଟେ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଛି କି? ରଖିଲା ନାହିଁ। ସେ କ'ଣ କଲା, ଶୁଆଟିର ଉପକାର କରିଥିବାରୁ ଶୁଆ ବି ତାକୁ କ'ଣ କଲା, ତାର ସାଥୀ ହେଇଗଲା ବା ସାଙ୍ଗ ହେଲା। ଆଉ ସବୁଦିନ ଆସିକି କ'ଣ କରେ ନା ତାକୁ ଡାକେ, ସେ ଉଠେ, ପୁଣି ତାକୁ ଟିକେ ଗେଲ କରେ ଆଉ ନିଜ ବିଦ୍ୟାଳୟକୁ ନିଜେ ବାହାରି ଯାଏ। ପୁଣି ଶୁଆ ତାର ନିଜ ଜାଗାକୁ ଉଡ଼ିକି ପଳାଏ। ବୁଝିପାରିଲ? କ'ଣ ବୁଝିଲେ ଏଥିରୁ? ଆମେ ସମସ୍ତିକ ବା ଜୀବ ପ୍ରତି ଦୟା ଦେଖେଇବା।